ହଁ କିରେ, ଏଇ ଏଇ ଏଇ, କୁସ୍ତି ଲଢୁଛି ବାହୁବଲି।
ସେ ମୋ ହାତକୁ ଦେଖି ଖୁସି, ମତେ ଦେଖି ମୋ ନାକକୁ କାମୁଡି ପକଉଛି।
ଏଇ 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 ଏଇ, ସେ ନଡ଼ିଆ ଗଛ ଚଢ଼ିଲା ଭଳିଆ ସେ ହାତକୁ ଧରିକି କ'ଣ ହଉଛି ସେ? ଏଇ ଗାଲୁଆ, ଏଇ।
ଦେଖୁନୁ, ଚାଲୁଛି କେତେ, ସେ କଣ କମଜୋରେ ଭିଡୁଛି ଦେଖୁନୁ।
ଦେଖି ଦେଖି, କ'ଣ ଉତ୍ପାତ ହଉଛୁ ତୁ? କ'ଣ ଉତ୍ପାତ ହଉଛୁ? ଗୁଣ୍ଡାଙ୍କ ଭଳିଆ ଡ୍ରେସ୍ ଫ୍ରେସ୍ ସବୁ ବଟନ୍ ଖୋଲା, ଝଗଡ଼ା କରୁଛୁ କେମିତିଆ।
କଣ ସେ ହଉଛି କିରେ? ତୁ କଣ ହଉଛି କିରେ? ଆରେ, ମୋ ଧନ ତ ଏଡେ ସୁନ୍ଦର ଦେଖାଯାଉଛି, ଗୋରା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଟ୍ରାଏ କରୁଛୁ, ଏ ଯେଉଁ ଏତେ ଗରମ ହେଉଛି, ସର୍ଭାଇଭ୍ କରିବା ପାଇଁକା। ଆମର ଇଣ୍ଡିଆରେ ଏମିତି ତ ଗରମ ମାନେ ପଳେଇଲାଣି, ଖରା ଦିନ ହିଁ ଯାହା ଗରମ ହୁଏ, ବର୍ଷା ଦିନେ ଟେମ୍ପରେଚର୍ ଡାଉନ୍ ହେଇଯାଏ। କିନ୍ତୁ ଏଇ ଯେଉଁ ଟେକ୍ସାସ୍ ଗରମ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଟେକ୍ସାସ୍ରେ ଷ୍ଟାର୍ଟ ହୁଏ ଆରାଉଣ୍ଡ ମେ ଲାଷ୍ଟ, ଜୁନ୍ ଫାଷ୍ଟ ବେଳକୁ ଆରମ୍ଭ ହୋଇଯାଏ। ପୁରା ଅଗଷ୍ଟ ଲାଷ୍ଟ ଯାଏଁ ଆପଣଙ୍କୁ 40-41 ଡିଗ୍ରୀ ଏମିତି ହିଁ ରହିବ ଗରମ। ତ ଏବେ ଅବଶ୍ୟ ଏତେ ଜୋରରେ ନାହିଁ, ଏବେ ସେଇ 36-37 ଖଣ୍ଡେ ହେବ, କିନ୍ତୁ ବହୁତ ଜୋରରେ ଲାଗୁଛି ଆମକୁ। ଆଗରୁ ଯେଉଁ ଥିଲୁ ଆପାର୍ଟମେଣ୍ଟରେ, ସେଥିରେ ମାନେ ଏମିତି ଲାଗୁନଥିଲା, କିନ୍ତୁ ଏଠି ଜୋରଦାର ପୁରା ଲାଗୁଛି। ଟେମ୍ପରେଚର୍ ପୁରା ମାନେ ପୁରା ଧାଇଁ ଧାଇଁ ମାଡ଼ ହେଉଛି ମୁହଁରେ, କିନ୍ତୁ ଭଲ ଲାଗୁଛି। ଆମର ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ମୁଁ ଏକ୍ସପିରିଏନ୍ସ କରିନଥିଲି। ମୋର ଏମିତି ଆସିକି ପର୍ଚରେ ବସିବା ଆଉ ଏତେ ବଡ଼ ଗୋଟେ ବ୍ୟାକ୍ୟାର୍ଡ଼ ଅଛି, ତାକୁ ଦେଖିବା, ମାନେ ଏସବୁ ନା ଗୋଟେ ଗୋଟେ ଯେଉଁ କହନ୍ତି ଡ୍ରିମ୍ କମ୍ ଟ୍ରୁ, ୱାଇନ୍ ଟାଇମ୍ଟା ଯେଉଁ ବାଜିବା, ତ ଏଇସବୁ ଜିନିଷ ନା ମୁଁ ଶିକାଗୋରେ ବହୁତ ମିସ୍ କରିଥିଲି। ଶିକାଗୋରେ ଅବଶ୍ୟ ଥିଲା ଆମର ଯେଉଁ ରହୁଥିଲୁ ଆମେ ଟାଉନ୍ ହାଉସ୍ରେ, ଆପଣମାନେ ଯେଉଁଦିନ ମାନେ ଯେଉଁମାନେ ବହୁତ ଆଗରୁ ଅଛନ୍ତି ସେମାନେ ଦେଖିଥିବେ। କିନ୍ତୁ ଏମିତି ବସିକି ଇଏ କରେ ସବୁବେଳେ ନା, ଗୋଟେ ନିଜ ଘର ଆଉ ଭଡ଼ା ଘର ଭିତରେ ଡିଫରେନ୍ସ ଥାଏ। ଆପଣମାନେ କହିବେ କେତେ ଏଗ୍ରି କରନ୍ତି କି ନା। ତ ଛାଡ଼ନ୍ତୁ, ମୁଁ ଆଜିର ଭିଡ଼ିଓ ଗୋଟେ ଅଲଗା ଟପିକ୍ ଉପରେ କରିବାକୁ ଆସିଛି, ତ ମୁଁ ସେଥିପାଇଁକା ମାନେ ପଛ କଥା କିଛି ବି ମୁଁ କହୁନି ଆମର ଇଏ ଜିନିଷଟା। ତ କାଲି ଆମେ ଯାଇଥିଲୁ ଜଣେ ସାଙ୍ଗ ଘରକୁ, ଆପଣମାନଙ୍କୁ ମୁଁ ଦେଖେଇଲି। ସିଏ ହେଉଛନ୍ତି ଫର୍ଷ୍ଟ ହେଉଛନ୍ତି ମୋର ଗୋଟେ ସବସ୍କ୍ରାଇବର, ଭିଡ଼ିଓ ଥ୍ରୋରେ ହିଁ ସେ ମୋତେ ମିଳିଛନ୍ତି। ତ ଆପଣମାନେ ଜାଣିଥିବେ, ପ୍ଲାନୋ ଏରିଆକୁ ଆମେ ଯେତେବେଳେ ଆସିଲୁ, ଟେକ୍ସ ଯେଉଁ ଡାଲାସ୍ ଏରିଆକୁ, ଆମର ଏତେ ଜଣ କେହି ଫ୍ରେଣ୍ଡ ନଥିଲେ। ଧୀରେ ଧୀରେ ସବୁ ଫ୍ରେଣ୍ଡ ବନଉଛନ୍ତି। ଆଉ ମୋଷ୍ଟଲି ମୋତେ ଜଣା ନଥିଲା ମୋର ଏତେ ମାନେ ଯେଉଁ ସାଙ୍ଗମାନେ ସବୁ ମୋର ଭିଡ଼ିଓ ଥ୍ରୋରେ ଯେଉଁ ସାଙ୍ଗମାନେ ବନିଛନ୍ତି, ଏତେ ସାରା ଭଲ ପାଇବା ଦେଇକି ଆରାଉଣ୍ଡ ଗୋଟେ ମାନେ ଗୋଟେ ଫ୍ୟାମିଲି ଭଳିଆ ହେଇସାରିଲାଣି ସେମାନେ। ତ କ'ଣ ଆଉ କହିବି, ମାନେ ମୋତେ ଏତେ ଖୁସି ଲାଗିଲା କି ସେ ଆମକୁ ତାଙ୍କ ଘରକୁ ଇନଭାଇଟ୍ କରିଥିଲେ। ଆଉ ସେ ଆମର ଏଇ ଯେଉଁ ଏରିଆରେ ଆମେ ରହୁଛୁ, ଏଇ କମ୍ୟୁନିଟି ଭିତରେ ହିଁ ସେ ରହୁଛନ୍ତି। ସୋ ଆଉ ସବୁଠୁ ବଡ଼ ଖୁସି ଥିଲା ଯିବାଟା ଏତେ ଖୁସି ନୁହଁ କି ତାଙ୍କ ଘରେ ଖାଇବାଟା ଏତେ ଖୁସି ନୁହଁ, ଆମର ଘର ପାଖର ମାନେ ଆମ ଗାଁ ପାଖର ସେ ଲୋକ ମୁଁ ଜାଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆମେ ମାନେ ଆଗରୁ ବି କେହି ଜାଣିନଥିଲୁ। ମୋତେ କିନ୍ତୁ ସବୁଠୁ ବଡ଼ ଖୁସି ଲାଗିଲା ଯେତେବେଳେ ସେ ତାଙ୍କ ଘରକୁ ଭିଡ଼ିଓ କଲ୍ କରିକି ମୋତେ ତାଙ୍କ ମା ଆଉ ତାଙ୍କ ଶାଶୁଙ୍କ ସାଙ୍ଗେ ଦେଖା କରେଇଲେ। ସେମାନେ ଅଲଗା ପ୍ରକାର ଖୁସି ଆଉ ଆଶ୍ଚର୍ଯ୍ୟ ହେଇଗଲେ କି ଚିନ୍ମୟୀ ଆସିଛନ୍ତି ତମ ଘରକୁ। ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ ମୋତେ ମିଳିଲା କି ମାନେ ଚିନ୍ମୟୀ, ଆମେ ତମ ଭିଡ଼ିଓ ଦେଖୁ, ମୋତେ ବହୁତ ଭଲ ଲାଗେ, ତମେ ଏମିତି କର, ତମେ ସେମିତି କର। ବହୁତ ଖୁସି ଲାଗିଲା। ଆଉ ଏମିତି ଭଲ ପାଇବା ନା ମାନେ ବୋଧହୁଏ ମୁଁ ଭିଡ଼ିଓ କରିନଥିଲେ ମୋତେ ମିଳିନଥାନ୍ତା, କାହିଁକିନା ଏତେ ଲୋକ ଜାଣି ହିଁ ନଥାନ୍ତେ ନା। ତ କିଛି ଗୋଟେ ଯେଉଁ ମାନେ ବହୁତ ଜଣ କୁହନ୍ତି ୟୁଟ୍ୟୁବରେ ଏମିତି ହେଉଛି, ସେମିତି ହେଉଛି, ତମେ ଇନକମ୍ କରୁଛନ୍ତି, ଏଭ୍ରିଥିଙ୍ଗ। ଇନକମ୍ ଆଉ ଆମର ଯେଉଁଟା ଦେଖେଇବା, ଯେଉଁଟା ଆମ ଭିଡ଼ିଓ ଡେଲି ଲାଇଫ୍ ଦେଖେଇବା, ସେଇଟା ଗୋଟେ ଅଲଗା ପାର୍ଟ। ସବୁଠୁ ବଡ଼ ଜିନିଷ ହେଉଛି ଲୋକଙ୍କର ଭଲ ପାଇବା, ଯେଉଁଟା ମୋତେ ମିଳିଛି। ତ ସେଥିପାଇଁ ମୁଁ ବହୁତ ବହୁତ ମାନେ ୟୁଟ୍ୟୁବ୍ ପାଖରେ ଯେତିକି କୃତଜ୍ଞତା ମାନେ କରିବେ ସେ ତ ବହୁତ କମ୍ ପଡ଼ିଯିବ। ଆଉ କ'ଣ କହିବି, ତ ଛାଡ଼ନ୍ତୁ ସେସବୁ କଥା। ଆକ୍ଚୁଆଲି କଥା ହେଉଛି, ଭିଡ଼ିଓ ମୁଁ କରିଛି, ବହୁତ ସାରା ଜିନିଷ ଚାଲିଛି କେବେଠାରୁ ମୁଣ୍ଡରେ। ମୁଁ ନା କେବେ ଏଇସବୁ ଜିନିଷଟାକୁ ଭିଡ଼ିଓରେ ଦେଖାଏନି, କାହିଁକିନା ମୁଁ କହିଛି ଯେଉଁ ଏଇସବୁ ଯେଉଁ ପଜିଟିଭ୍ ଜିନିଷ ଆଗରେ ନା ନେଗେଟିଭ୍ ଜିନିଷଟା କିଛି ନୁହେଁ, କିଛି ବି ନୁହେଁ, ମାନେ ସତ କଥା କହିବାକୁ ଗଲେ କିଛି ବି ନୁହେଁ। ତ ସେଥିପାଇଁକା ମୋତେ ବହୁତ ଜଣ ଇନଷ୍ଟାରେ ମୁଁ ଚେକ୍ କରୁଥିଲି କି ଦିଦି, ତମେ କାହିଁକି ଏମାନଙ୍କୁ ଆନ୍ସର୍ କରୁନ ଆଣ୍ଡ ଏଭ୍ରିଥିଙ୍ଗ। ଆମ ଲାଇଫଟା କେବେ ବି ହେଲେ ପଜିଟିଭ୍ ସବୁବେଳେ ଚାଲେନି। ଆପଣ କେବେ ଦେଖିବେ, ଯେତେବେଳେ ପଜିଟିଭ୍ ନେଗେଟିଭ୍ ହିଁ ହେଇକିରି ଆମର କରେଣ୍ଟ ଆସେ ନା, ତ କେବେ ବି ଲାଇଫ୍ରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପଜିଟିଭ୍ର କେବେ ଯାଏନି, ସବୁବେଳେ ଉପର ତଳ ଉପର ତଳ ହେଇକି ହିଁ ଆମ ଲାଇଫଟା ହେଉଛି ଚାଲେ। ତ ସେଥିପାଇଁ ନା ନେଗେଟିଭଟାକୁ ମୁଁ କେବେ ବି ହେଲେ ଗୋଟେ ଇଏ କରେନି ମୋ ଲାଇଫ୍ର, ମାନେ ଗୋଟେ ମୁଁ ଗଣେନି ତାକୁ, କାହିଁକି ନା ବହୁତ ସାରା ଜିନିଷ ଆପଣ ମାନେ ଇଗ୍ନୋର କରିଦେବାଟା ହେଉଛି ଲାଇଫ୍ରେ ହେଉଛି ବେଟର୍। କାହିଁକି ନା ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ପାଇଁକା ଆପଣ ଯଦି ଚିନ୍ତାମୁକ୍ତ ରହିବାକୁ ଚାହୁଁଛନ୍ତି, ନେଗେଟିଭ୍ ଜିନିଷ ଆସିବ ଯିବ, ଆପଣଙ୍କ ଲାଇଫ୍ର ପାର୍ଟ ସେ ହେଇପାରିବନି, କିନ୍ତୁ ସବୁବେଳେ ସାଙ୍ଗରେ ରହିବ ପଜିଟିଭ୍ ଜିନିଷଟା। ତ ସବୁବେଳେ ସେଇଟାକୁ ଆକ୍ସେପ୍ଟ କରିବା କଥା। ତ ସେମିତି ମୋ ଲାଇଫ୍ରେ ଆପଣ ଭାବିପାରିବେନି ଯେ ସବୁବେଳେ ସେମିତି ଚାଲିଛି। ମୁଁ ଭିଡ଼ିଓରେ ଯାହା ଦେଖାଏ, ସବୁବେଳେ ମୋ ଲାଇଫ୍ର ସେଇଟା ନୁହେଁ। ତ ବହୁତ ସାରା ସେମିତି ହେଇଛି ଲାଇଫ୍ରେ ବହୁତ। ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ସେବେଠାରୁ ମୁଁ ଟିକେ ମାନେ ବହୁତ ଭାଙ୍ଗି ପଡ଼ୁଥିଲି କି ହଁ, ଏମିତି ଚାଲିଛି, ମୋତେ ଏମିତି ଲୋକ କହୁଛନ୍ତି, ମୁଁ ବୋଧହୁଏ କେଉଁଠି ଭୁଲ କରୁଛି। କିନ୍ତୁ ଧୀରେ ଧୀରେ ଆପଣ ଯେଉଁ କହିବେ ନା, ଜିନିଷ ଚାଲିଲା ପରେ ଆପଣ ଟିକେ ମ୍ୟାଚୁଅର୍ ହେଇଯିବେ, ସେତେବେଳେ ଆପଣ ଜାଣିବେ ଯେ ଆପଣ କିଛି କରନ୍ତୁ ନ କରନ୍ତୁ, ଲୋକମାନେ ଅଛନ୍ତି କହିବା ପାଇଁକା। ତ ଯେମିତି କହୁଥିଲି କି ଲୋକମାନଙ୍କୁ ଆପଣ କେବେ ସାଟିସ୍ଫାଏ କରେଇ ପାରିବେ ନାହିଁ, କେବେ ବି ହେଲେ ଆପଣଙ୍କ ସବୁ ଜିନିଷରେ ଆପଣ ତାଙ୍କୁ ଏକ୍ସପ୍ଲେନ୍ କରିପାରିବେନି ଜିନିଷ କ'ଣ, କାହିଁକିନା ଲୋକମାନେ କେବେ ଟାର୍ଗେଟ୍ କରିବା ବନ୍ଦ କରନ୍ତିନି। ମାନେ ଏମିତି ତ କହିବାକୁ ଗଲେ ପଜିଟିଭ୍ ଜିନିଷ ବହୁତ ଥାଏ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ନେଗେଟିଭ୍ ମିଳିବ। ଫାର୍ଷ୍ଟ ଲୋକମାନେ ଟାର୍ଗେଟ୍ କରିବେ ଆପଣଙ୍କ ଲାଇଫଷ୍ଟାଇଲ୍କୁ। ଯେତେବେଳେ ଆପଣଙ୍କ ଲାଇଫଷ୍ଟାଇଲ୍ ସବୁକିଛି ଠିକ୍ଠାକ୍ ଚାଲିଛି, ଆପଣଙ୍କର ଗୋଟେ ହ୍ୟାପି ଫ୍ୟାମିଲି ଅଛି, ଆପଣଙ୍କର ଗୋଟେ ସିକ୍ୟୋର ଜବ୍ ଅଛି, ସେତେବେଳେ ଲୋକମାନେ ଟାର୍ଗେଟ୍ କରିବେ ଆପଣଙ୍କ ଲାଇଫଷ୍ଟାଇଲ୍କୁ କି ତମ ଲାଇଫ୍ରେ ଏଇଟା ଚାଲିଛି, ସେଇଟା ଚାଲିଛି, ତମର ପିଲା ଏମିତି, ତମର ଏଇଟା ସେମିତି, ତମର ସେଇଟା ସେମିତି, ତମେ ତ ଜବ୍ କରିନ, ତମେ ଜାଣିବ କ'ଣ ଜବ୍ କରିବାର ମାନେ, ପାଠଶାଠ ପଢ଼ିକିରି ଘରେ ରହିଛ ଆଣ୍ଡ ଏଭ୍ରିଥିଙ୍ଗ। ତ ସେଇଟା ସବୁବେଳେ ମାନେ ଆପଣଙ୍କୁ କେଉଁଠି ନା କେଉଁଠି ଶୁଣିବାକୁ ମିଳେ ଯଦି ଆପଣ ଜବ୍ କରିନଥିବେ। ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି, ଲୋକମାନେ କହିବେ ହାଉସ୍ ୱାଇଫ୍ ତ ଅଛି, ସିଏ କ'ଣ ଜାଣିବ ଜବ୍ ଲାଇଫ୍ର ଷ୍ଟ୍ରଗଲ୍। ଆପଣ ଜବ୍ କରୁଛନ୍ତି, ତେବେ ବି ଲୋକମାନେ ଛାଡ଼ିବେନି। ଲୋକମାନେ କହିବେ ଜବ୍ କରୁଛି, ଫ୍ୟାମିଲିକୁ ଟାଇମ୍ ଦେଉନି, ଜବ୍ କରୁଛି, ଏଇଟା କରିପାରୁନି, ଜବ୍ କରୁଛି, ସେଇଟା କରିପାରୁନି। ତ ସେଇଟା କେବେ ବି କୌଣସି ପରିସ୍ଥିତିରେ ଆପଣ କାହାକୁ ବି ଶାନ୍ତି କରିପାରିବେନି। ସେଇଟା ସରିଲା। ତାପରେ ଆମର ଓଡ଼ିଆ ଲୋକଙ୍କର ଗୋଟେ ନାରା ଲଗେଇଛନ୍ତି, ଆମେ କେତେ ପ୍ରାଉଡ଼୍ ଫିଲ୍ କରୁ ଗୋଟେ ଆଜ୍ ଏ ଓଡ଼ିଆ, କିନ୍ତୁ ଓଡ଼ିଆ ଲୋକମାନେ ଟାର୍ଗେଟ୍ କରିବେ, ଆଗ ଫାର୍ଷ୍ଟ କହିବେ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧିନ ଆପଣ? ଶଙ୍ଖା ସିନ୍ଦୁର ପିନ୍ଧୁନ ମାନେ ଆପଣଙ୍କର ସ୍ୱାମୀକୁ ଆପଣଙ୍କର ରେସ୍ପେକ୍ଟ ହିଁ ନାହିଁ। ଆପଣ ତାପରେ ସକାଳୁ ରାତି ଯାଏଁ ଆପଣଙ୍କ ପରିବାର ପଛରେ, ସ୍ୱାମୀ ପଛରେ ଲାଗିଥାନ୍ତୁ, କିନ୍ତୁ ମାର୍କ ହେଉଛି ଶଙ୍ଖା ସିନ୍ଦୁର। ଯଦି ଶଙ୍ଖା ସିନ୍ଦୁର ପିନ୍ଧିକି ସ୍ୱାମୀକୁ ଗୋଇଠା ମାରିଲେ ବି ତାପରେ ବି କିଛି ଲୋକମାନଙ୍କର କିଛି କହିବାର ନାହିଁ ନା, କହିବେ, ସେତେବେଳେ ବି କହିବା ଛାଡ଼ିବେନି। କହିବାଟା ଆମର କେବେ ବନ୍ଦ ନଥାଏ। ତ ଶଙ୍ଖା ସିନ୍ଦୁର ପିନ୍ଧିନି, ଓଡ଼ିଆ ଚଳଣି ଜାଣିନି ବା ଘର ଲୋକଙ୍କର ସଂସ୍କାର ନାହିଁ। ସେତେବେଳେ ସଂସ୍କାରଟା ମାନେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସଂସ୍କାର, ମ୍ୟାନର୍ ଆଉ ଏଇଟା ମାନେ ଧଜିଆ ଉଡ଼େଇବେ, ମାନେ ଉଡ଼େଇବେ। ଅଛନ୍ତି କେତେ ଜଣ ଲୋକ। ତାପରେ ସେଇଠୁ ଆପଣ ଇଏ କରୁଛନ୍ତି, ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ତାପରେ ଆସିଯିବେ ଆପଣଙ୍କ ଆଉଟଫିଟ୍କୁ। ମାନେ ଆଟଲିଷ୍ଟ ଏତିକି ତ ମୋତେ ମାନେ ଯେଉଁମାନେ ବି ଆମେ କରୁଛୁ, ବ୍ଲଗ୍ କରୁଛୁ କି ଯାହା ବି କରୁଛୁ କି ଆପଣମାନେ ଆଟଲିଷ୍ଟ ଟିକେ ଏଜ୍ ଦେଖିବା କଥା କି ଏତିକି ଏଜ୍ର ଲୋକକୁ ଆପଣ କ'ଣ ଶିଖେଇବେ, କେମିତି ଡ୍ରେସ୍ ପିନ୍ଧିବ, କେମିତି ଇଏ କରିବ। ଆମେ କ'ଣ ମାନେ 10-12 ବର୍ଷର ଛୁଆ ନା 4-5 ବର୍ଷର ଛୁଆ, what ever it is. ତାପରେ ଛାଡ଼ନ୍ତୁ, ଆସିଯିବ କଥା ତାପରେ ଆପଣଙ୍କର ଟକିଂ ଷ୍ଟାଇଲ୍କୁ। କୌଣସି ପରିସ୍ଥିତିରେ ଆପଣ ଲୋକଙ୍କୁ ଶାନ୍ତି କରାଇପାରିବେ ନାହିଁ। ଓଡ଼ିଆ ହେଇକି କାହିଁକି ଇଂଲିଶ କହୁଛ? ଇଂଲିଶ କହିଲା ବେଳେ ତମର ହେଉଛି, ତମେ ଇଂଲିଶ କହୁଛ ବୋଲେ ତମ ଛୁଆ ହେଉଛି ଇଂଲିଶ ଶିଖୁଛି। ଇଂଲିଶ ଛୁଆ ଓଡ଼ିଆ କହୁଛି, ତାପରେ ବି ପ୍ରୋବ୍ଲେମ୍। ଛୁଆ ହେଉଛି କାହିଁକି ନିଜ ହାତରେ ଖାଉନି? ମାନେ ତମ ଲାଇଫଟା, ତମେ ସୋସିଆଲ ମିଡ଼ିଆରେ ଅଛ ମାନେ ଲୋକମାନଙ୍କର ଗୋଟେ ତମକୁ ତାଙ୍କୁ ଷ୍ଟାମ୍ପ ବାଡ଼େଇକି ଦେଇଦେଇଛ କି କୁହ, ଯେତେ ଯାହା କହିବାର ଅଛି ମୋତେ କୁହ। ମାନେ ଏମିତି ଲୋକମାନେ ଟେକେନ୍ ଆଜ୍ ଗ୍ରାଣ୍ଟେଡ଼ ନେଇଯାଆନ୍ତି, ଏ ଲୋକ ସୋସିଆଲ ମିଡ଼ିଆରେ ଅଛି ମାନେ ମୁଁ ହେଉଛି ୟାକୁ କିଛି ବି କହିବି। ତ ସେମିତି ଗୋଟେ ଜିନିଷ ହେଇଥିଲା ଯେତେବେଳେ ମୁଁ ଇଣ୍ଡିଆ ଯାଇଥିଲି। ମୁଁ ସେଇ କଥାରୁ ଆସିକି ଏଠିକି ଆସିଗଲି। ସୋ ମାନେ ମୋର ଆଜି ଗୋଟେ ଜିନିଷକୁ ନେଇକରି କ'ଣ ପାଇଁ କେଜାଣି ପୁରୁଣା କଥା ସବୁ ମନେ ପଡ଼ୁଥିଲା। ତ ମୁଁ ଭାବିଲି ଯେହେତୁ ଭିଡ଼ିଓ ହେଉଛି ମୋର ଗୋଟେ ପାର୍ଟ ଅଫ୍ ଲାଇଫ୍, ତ ମୁଁ ଜଣାଏ ଲୋକମାନଙ୍କୁ। ମାନେ ସବୁ ଜିନିଷ ଆପଣଙ୍କ ମନ ଭିତରେ ରଖି ଆପଣ ବାଟ ଚାଲିପାରିବେନି। ତ ଗୋଟେ ଆସିଲା ମନରେ, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଉଛି। I don't know ମୁଁ ଏ ଭିଡ଼ିଓଟାକୁ ପୋଷ୍ଟ କରିବି କି ନା। ତ ଯେତେବେଳେ ମୁଁ ଇଣ୍ଡିଆ ଯାଇଥିଲି, ସେତେବେଳେ ମୁଁ ଜବ୍ ତ କରୁନଥିଲି, ମୋର ମାନେ ପଢ଼ାପଢ଼ି ଚାଲିଥିଲା, ମୁଁ ପ୍ରିପାରେସନ୍ କରୁଥିଲି। ତ ସେତେବେଳେ ଘରକୁ ଯାଇକି ଆପଣମାନେ ଦେଖିଥିବେ ମୋର ଶାଶୁଘର ବ୍ଲଗ୍। ଆମର ମାନେ ତିନି ଯା ଆମେ, ମୁଁ ସବା ସାନ। ମୋ ଶାଶୁଙ୍କର ହେଉଛି ତିନି ମାନେ ପୁଅ ଆଉ ଗୋଟେ ହେଉଛନ୍ତି ଝିଅ। ତ ଯେତେବେଳେ ନଣନ୍ଦ ପଳେଇ ଆସନ୍ତି, ଘରଟା ଆମର ପୁରା ମାନେ କେବେ ବି ଲାଗେନି ଆମେ ଏତେ ଦୂରରେ ଅଛୁ କି ଆମେ ଯାଉଛୁ ଗୋଟେ ମାସ ପାଇଁକା। ମାନେ କେହି କେବେ ଭାବନ୍ତିନି ଯେ ହଁ, ଏମାନେ ଆସିଛନ୍ତି, ଅଳ୍ପ ଦିନ ରହିବେ, ପଳେଇବେ। ମାନେ ଆଜ୍ ଏ ଫ୍ୟାମିଲି ଆମେ ମିଶିକି ରୋଷେଇ କରୁ, ମିଶିକି ଖାଉ, ଆଉ ସବୁ ଜିନିଷ ଗପ ସପ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଚାଲେ, ଛୁଆମାନେ ଏକାଠି ଖେଳନ୍ତି। କିନ୍ତୁ ସେଥିରେ ଲୋକମାନଙ୍କୁ ଗୋଟେ ଜଏଣ୍ଟ ଫ୍ୟାମିଲିର ଗୋଟେ ହାପି ଗୋଟେ ଯେତିକି ଗୋଟେ ଏକଜୁଟ ରହିବାର ଗୋଟେ ଯେଉଁ ପରିବାରର ଗୋଟେ ଖୁସିଟା, ସେଇଟା ଲୋକମାନଙ୍କୁ ଦେଖାଯାଏନି। ଲୋକମାନେ ଟାର୍ଗେଟ୍ କରନ୍ତି କେଉଁଠି ରହିଲା କମି। ତ କମିରେ ତ ବହୁତ କିଛି କହନ୍ତି, ବହୁତ ଇଏ, ମୋ ଯା ସେମିତି, ମୋର ଇଏ ସେମିତି, ତମ ଯାଆଙ୍କର ଏମିତି ଅଛି, ସେମିତି ଅଛି। ଆଉ ତାପରେ ପୁଣି ଟାର୍ଗେଟ୍ କରନ୍ତି, ମାନେ ନିଜକୁ ଟାର୍ଗେଟ୍ କରିଦେବେ, କ'ଣ ନା ତମେ କାହିଁକି ଶାଶୁଙ୍କୁ ମାତାଶ୍ରୀ ଡାକୁଛ? ତ ଏମିତିଆ କଥା। ତ ଆମେ ସବୁ ଶାଶୁ କାହିଁକି ତମର, ମାନେ ମୋର ଯେତେବେଳେ ଚୁଟି ବେଣୀ ପକାଇ ଦେଇଥିଲେ, ଶାଶୁ କାହିଁକି କରିଥିଲେ? ତ ଲୋକମାନଙ୍କୁ ଆମେ ବସିକି ସେମିତି କଥା ହେଉଥିଲୁ। ତ ମୋର ବଡ଼ ଯାହା ହେଉଛନ୍ତି, ଆକ୍ଚୁଆଲି ମୋର ଭିଡ଼ିଓ ସିଏ ହିଁ, ତାଙ୍କ ଯୋଗୁଁ ମୁଁ ଭିଡ଼ିଓ କରିଛି। ମୁଁ ବହୁତ ଥର କହିଛି କି ଫ୍ୟାମିଲି ଯୋଗୁଁ ହିଁ କିଛି ଗୋଟେ ହେଇପାରିଛି ଲାଇଫ୍ରେ। ତ ସେମିତି ହେଇକିରି ମୋର ଯେତେବେଳେ ଯା କହିଲେ, ଆମ ବୋଉଙ୍କୁ କହିଲେ କି ଆରେ ବୋଉ, ଜାଣିଛନ୍ତି ଏମିତି ଏମିତି ଲୋକ କହୁଛନ୍ତି, ତ ମୋ ଶାଶୁ ଆକ୍ଚୁଆଲି ଲିଟରାଲି ହସି ହସି ଗଲେ। ଆପଣ ଦେଖିଥିବେ ସେ କେତେ କମ୍ କଥା କୁହନ୍ତି। ସେ କହିଲେ, ଆଉ ମାଆକୁ ମା ଡାକିବନି, ମାତାଶ୍ରୀ ଡାକିବନି, ଆଉ କ'ଣ ନାଁ ଧରି ଡାକିବ? ମାନେ କ'ଣ ଚାହୁଁଛନ୍ତି ଲୋକ କ'ଣ? ମାନେ ଏମିତିଆ ଗୋଟେ କଥା କରି କହିଲେ। ତ ସେତିକିବେଳେ ମାନେ ଏମିତି ବସିକି କଥା ହେଉଥିଲେ, ତ ଶାଶୁ କହିଲେ କି ଯେଉଁ ଘରେ ଶାଶୁ ଟର୍ଚର୍ କରିବ, ମାନେ ବୋହୂମାନଙ୍କୁ ଆଉ ଯାଉଣୁ ଆସୁଣୁ ଶୁଣଉଥିବ, ସେତେବେଳେ ବି ଲୋକମାନେ କହିବେ। ଭଲରେ ଝିଅ ଭଳିଆ ଚଳିବ ଗୋଟେ ବୋହୂଟେ ତା ଶାଶୁ ଘରେ, ସେତେବେଳେ ବି ଲୋକମାନେ କହିବେ। ମାନେ କୌଣସି ପରିସ୍ଥିତିରେ ଲୋକଙ୍କର କହିବା କେବେ ଯାଏନି। ତ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କେଉଁ ଜିନିଷଟାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି କ'ଣ। ତୁ ଏସବୁ ଜିନିଷ ଚିନ୍ତା କରନା, ତୁ ଯେଉଁ ଜିନିଷ କରୁଛୁ ମାଡ଼ି ଚାଲ, ଆଉ ବହୁତ ସାରା ଆଶୀର୍ବାଦ ସମସ୍ତଙ୍କର ରହିବ। ଆଉ ଗୋଟେ ଜିନିଷଟା ମୋତେ ଗୋଟେ କଥା କହିଲେ, ମାନେ ଏଇ ଜିନିଷ କଥାଟା ପାଇଁକା ହିଁ ମୁଁ ଆଜିର ଭିଡ଼ିଓ କରିଛି, ତାକି ଆପଣମାନଙ୍କର ଯେଉଁଗୁଡ଼ାକ ମୁଣ୍ଡରେ ଅଛି, ଡେଫିନେଟଲି ଏଇ ଜିନିଷଟା ଆପଣଙ୍କୁ ଟ୍ରିଗର୍ କରିବ। କାହିଁକିନା ଶାଶୁ ଯିଏ ଆମର ଶାଶୁ ହୁଅନ୍ତୁ, ଜେଜେମା ହୁଅନ୍ତୁ, ଆମଠାରୁ ବହୁତ ଲାଇଫ୍ ଦେଖିଛନ୍ତି। ତ ସେମାନେ ତାଙ୍କ ଜୀବନରେ ଏତେ ନେଗେଟିଭ୍, ଏତେ ପଜିଟିଭ୍ ଜିନିଷ ଦେଖିଛନ୍ତି ନା, ତ ତାଙ୍କ ଏକ୍ସପିରିଏନ୍ସଟା ସେମାନେ ଆମ ସାଙ୍ଗେ ସେୟାର କରନ୍ତି, ତାକି ସେଇଟା ଆମକୁ ହେଲ୍ପ କରିବ। ସେ ମୋତେ ଗୋଟେ କଥାଟେ କହିଲେ, ଆମକୁ ସେଇମାନେ ଆଙ୍ଗୁଠି ଦେଖାନ୍ତି ଯେଉଁମାନେ ସେଇ ଜିନିଷଟା ପାଇନଥାନ୍ତି। ତୁ ଘର କିଣିଲୁ, ଲୋକମାନେ ବହୁତ କଥା କହିବେ। ଇଭିନ୍ ମୋତେ କ'ଣ କ'ଣ, ମାନେ ଦେଶଦ୍ରୋହୀ, ତମେ ଯାଇକି ଆର ଦେଶରେ ଚାକିରି କରୁଛ, ଆର ଦେଶରେ ରହୁଛ ଆଣ୍ଡ ଏଭ୍ରିଥିଙ୍ଗ। ତ ଯାହା ବି କୁହନ୍ତି, ତାଙ୍କର କ'ଣ ଇଚ୍ଛା ନୁହଁ କି ଆମେ ବି ଗୋଟେ ଭଲ ଟିକେ ଲାଇଫଷ୍ଟାଇଲ୍ ଚଳିବୁ, ଆମେ ଟିକେ ଏଇଟା କରିବୁ କି ଆମେ ଟିକେ ନିଜ ପାଇଁ ଗୋଟେ ଘରଟେ କରିବୁ? କିନ୍ତୁ ସେମାନେ ତାଙ୍କ ଲାଇଫ୍ରେ ପାଆନ୍ତିନି, ସେଥିପାଇଁ ସେମାନେ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାନ୍ତି। ଶାଶୁ ବୋହୂ ଭଲ ଚଳିଲେ ଯେଉଁମାନେ ଆଙ୍ଗୁଠି ଦେଖେଇବେ, ସେମାନେ ତାଙ୍କ ଲାଇଫ୍ରେ ସେଇଟା ପାଇନଥିବେ, ସେଥିପାଇଁ ସେମାନେ ଆଙ୍ଗୁଠି ଦେଖାନ୍ତି। ତ ଆଉ ଗୋଟେ ଜିନିଷ ହେଉଛି, ମାନେ ଯେଉଁଟା ଭଲରେ ପିନ୍ଧିବା, ଭଲରେ ଖାଇବା, ସ୍ୱାମୀ ଟିକେ ହେଲ୍ପ କରିଦେବ ସେ ସ୍ତ୍ରୀକୁ, ସେସବୁ ଜିନିଷ ବି ଲୋକମାନଙ୍କ ଦେହରେ ଯାଏନି, କାହିଁକିନା ସେମାନେ ସେଇଟା ପାଇନଥାନ୍ତି। ତ ସେଇଥିପାଇଁକା ଯେଉଁମାନେ କହୁଛନ୍ତି ତାଙ୍କ ଉପରେ ଭାବେ ଗୋଟେ ଦୟା ଭାବ ଆପେ ଆପେ ଆସିଯିବ। ମାନେ ସତ କଥା, ତାଙ୍କ କଥା ଶୁଣିଲା ପରେ ମୁଁ ବି ରିଅଲାଇଜ୍ କଲି କି ଯେଉଁମାନେ ଯେଉଁଟା ଲାଇଫ୍ରେ ପାଇନଥାନ୍ତି ନା, ଅନ୍ୟମାନଙ୍କୁ ଦେଖିଲେ ସେମାନଙ୍କୁ ସେଇଟା ସହିପାରନ୍ତିନି। ଆପଣମାନେ କହିବେ ଏଇଟା କେତେ ଦୂର ସତ କି ମିଛ। ଆଉ ମୋତେ ସେଇ ଜିନିଷ ଶୁଣିଲା ପରେ ଶାଶୁଙ୍କ ଠାରୁ ମୋର ଗୋଟେ ନା ଯେଉଁ ନେଗେଟିଭ୍ କମେଣ୍ଟ, ନେଗେଟିଭ୍ ଲୋକଙ୍କର ଦେଖିବାଟା, ଗୋଟେ ନଜରିଆଟା ମୋର ପୁରା ବଦଳିଗଲା। ମୁଁ ଆଗରୁ ଭାବୁଥିଲି କି ମୁଁ ତ ଏତେ କରୁଛି, ଏତେ ମୋ ଲାଇଫଟାକୁ ମୁଁ ଷ୍ଟେବଲ୍ କରିବା ପାଇଁକା ମୁଁ ମାନେ ଇଏ କରିଚାଲିଛି, ବହୁତ ଲୋକ ମୋତେ ମୋଟିଭେଟ୍ ମାନେ କରାଉଛନ୍ତି, ନିଜେ ବି ମୋଟିଭେଟ୍ ହେଉଛନ୍ତି କି ଛୁଆକୁ ନେଇକି ଜବ୍ କରୁଛ, ବିନା ମେଡ଼୍ରେ ତୁମେ ଘର ଦ୍ୱାର ସବୁ କାମ କରୁଛ, ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ସବୁବେଳେ କଣ୍ଟାକ୍ଟରେ ଅଛ, ସବୁବେଳେ ମାନେ ତାଙ୍କ ପାଇଁକା ଗୋଟେ ଅଲଗା ପ୍ରକାର, ସେମାନଙ୍କୁ ଦେଖିଲେ ଗୋଟେ ଭଲ ଭାଇବ୍ ଆସୁଛି କି କେତେ ବଢ଼ିଆ ଫ୍ୟାମିଲି, ତା ସାଙ୍ଗରେ ଗଛ କରିବା ଠାରୁ ଆରମ୍ଭ କରିକି ସବୁ କିଛି କରୁଛ। ଆଉ ଏବେ ତ ପୁଣି 2ଟା ବେବି। କେତେଜଣ ଲୋକ ଅଛନ୍ତି କାହିଁକି ଏମିତି କୁହନ୍ତି, ଏଇଟା କଲନି, ସେଇଟା କଲନି, ତମ ଝିଅ ଏଇଆ, ତମ ପୁଅ ଏଇଆ। ଏବେ ତ ମାନେ ରିଶୁ 5 ମାସର ଛୁଆ, ସିଏ ବି ଟାର୍ଗେଟ୍ ହେଲାଣି ଲୋକଙ୍କର କି ତାର ସ୍କିନ୍ କଲର୍, ତାର ମୁହଁ, ତାର ମାନେ ଚେହେରା ଆପଣଙ୍କୁ ମୁଁ ଦେଉଛି ଏଇଠି ପ୍ରାୟୋରିଟି, କ'ଣ ତାକୁ କହନ୍ତି ୟାର, attention, whatever it is ଦେଉଛି, ଆପଣ ନେଇଯାଆନ୍ତୁ ଯେତେ ଆଟେନସନ୍ ନେବାର ଅଛି। ତ ତାକୁ ବି ଟାର୍ଗେଟ୍ କରୁଛନ୍ତି। ତ ଭଗବାନଙ୍କ ଦରବାରରେ ୟାର କ୍ଷମା ନାହିଁ, କିନ୍ତୁ ମୋତେ ଦୟା ଆସୁଛି ସେ ଲୋକ ପାଇଁକା। ଏମିତି କିଏ ସେ ହେଇଥିବ, ଗୋଟେ ଯାହା ବି ଗୋଟେ ଝିଅଟେ ହେଇଥିବ ନା, ଥିବେ ମା କେବେ ତ ଗୋଟେ ମା, ଏବେ ଝିଅ ଥିବେ, କେବେ ତ ଗୋଟେ ମା ହେବେ ଆଣ୍ଡ ଏଭ୍ରିଥିଙ୍ଗ। ତ ଯେତେବେଳେ ଗୋଟେ ଛୋଟ ପିଲାଟାକୁ କହୁଛନ୍ତି, ଛୋଟ ପିଲା ତ ଭଗବାନ ସମାନ। ଯଦି ସେଇଠି ମୁଁ ଦେଖିଲି କମେଣ୍ଟରେ ଜଣେ ଯାଇକି କହିଛନ୍ତି ବି, ତ ଲିଟରାଲି ସେଠି ବି ମାନେ ସେ ତାଙ୍କୁ ଯାଇକି ଯାଛାତା କରି କହିଛନ୍ତି। ତ ସେଇଠୁ ନା ଗୋଟେ ଯେଉଁ ପରିବାରର ସଂସ୍କାର, ପରିବାରର ଅପବ୍ରିଙ୍ଗିଂ ସବୁ ସେଇଠି ଜଣାପଡ଼ିଯାଏ। ଆଉ ମୋତେ ସେଇଟା ଲାଗିଲା କି କିଛି ଗୋଟେ ତାଙ୍କୁ ମିଳୁନି ତାଙ୍କ ଲାଇଫ୍ରେ, ସେଥିପାଇଁକା ସେତେ ଇଏ କରୁଛନ୍ତି। ମେ ବି ଆଟେନସନ୍ ମିଳୁନି କି ତାଙ୍କର କିଛି ଗୋଟେ ଲାଇଫ୍ରେ ଅଛି ପ୍ରୋବ୍ଲେମ୍। ତ ମୁଁ ସେଥିପାଇଁ ନା ମୋତେ ବହୁତ ଜଣ କହିଛନ୍ତି, ତୁମକୁ ସେମାନେ ସେ ଏମିତି କରି କହୁଛନ୍ତି, ତମେ କାହିଁକି କହୁନ? କ'ଣ କହିବି ତାଙ୍କୁ? ଆପଣ କୁହନ୍ତୁ, କ'ଣ କହିପାରିବେ? ଆପଣ ତାଙ୍କୁ ଚେଞ୍ଜ କରିପାରିବେ? କେବେ ଟ୍ରାଏ କରିକି ଦେଖନ୍ତୁ।
କେବେ ଚେଞ୍ଜ ହେବେନି। ତ ଲାଇଫ୍ରେ ତାଙ୍କର ଛୋଟ ପିଲାଟାକୁ ଯିଏ ଏତେ 5 ମାସର ପିଲାଟାକୁ ଯିଏ ଏମିତି କହିପାରୁଛନ୍ତି, ତାଙ୍କ ଲାଇଫ୍ରେ କ'ଣ ଅଛି? ମାନେ ଆପଣ ତାଙ୍କୁ ଦୟା କରିବା କଥା, କାହିଁକି ଯାଇ ତାଙ୍କୁ ସେଠି କମେଣ୍ଟରେ ବୁଝିବାକୁ ଚେଷ୍ଟା କରୁଛନ୍ତି ଆଣ୍ଡ ଏଭ୍ରିଥିଙ୍ଗ। ତ ମୁଁ ବହୁତ ଥର କହିଛି ବି, ଏମିତି କରନ୍ତୁନି, ଏମିତି କମେଣ୍ଟ ଯାଇକି ରିପ୍ଲାଏ କରନ୍ତୁନି। କାହିଁକି ନା ଲାଇଫ୍ରେ ସବୁବେଳେ ସବୁକିଛି ସମସ୍ତଙ୍କୁ ମିଳିଯାଇଛି ତା ମାନେ ନୁହେଁ। ମୋ ଲାଇଫ୍ରେ ବି ବହୁତ କିଛି କମି ଅଛି, ରାଇଟ୍? ତ ସେଇ ଜିନିଷଟାକୁ ମୋତେ ବି ଲାଗେ କି ମୋ ଲାଇଫ୍ରେ ଏଇଟା ଥିଲେ ଟିକେ ଭଲ ହେଇଥାନ୍ତା, ଏଇଟା ଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେତେବେଳେ ନ ମିଳେ ନା, ସେତେବେଳେ ଲାଗେ କି କେତେଜଣ ଲୋକ it's okay, ହଁ ମିଳିନି, ଆଜି ମିଳିନି, କାଲି ମିଳିବ, ଏମିତି କହିକି ମାନେ ଆଗକୁ ବଢ଼ିଯାଆନ୍ତି। କେତେଜଣ ଲୋକ ଅନ୍ୟମାନଙ୍କୁ ଦେଖିକି ତା ଲାଇଫ୍ରେ ଅଛି ୟାର, ମୋ ଲାଇଫ୍ରେ ନାହିଁ, ତ ଏମିତି ହେଇକିନା ସବୁବେଳେ ଅନ୍ୟମାନଙ୍କୁ ଜେଲସ୍ ଫିଲ୍ କରନ୍ତି କି ଶୁଣେଇ ଦିଅନ୍ତି। ଆଉ ମୋତେ ମାନେ ସେଇ ଜିନିଷଟାକୁ ନେଇକରି ମୁଁ କେବେ ବି ହେଲେ, ମୁଁ ଆଜି କହିଦେଉଛି କି କେବେ ବି ହେଲେ ମୋ ମନରେ ସେମିତି କିଛି କେବେ ବି ଆସେନି। ହଁ, ଦେଖିଲେ କମେଣ୍ଟ ଓଭିୟସଲି ଟିକେ ଲାଗେ କି ୟାର କ'ଣ ଏମିତି ଗୋଟେ କିଏ ଲେଖିଛନ୍ତି, ବଟ୍ ମୁଁ ତା ଦେହରୁ ଗୋଟେ ପଜିଟିଭ୍ ଜିନିଷଟେ ବାହାର କରେ କି ଆଟଲିଷ୍ଟ ଗୋଟେ ଲୋକଟେ ଦେଖିକି, ମୋ ଭିଡ଼ିଓକୁ ଦେଖିକି ପୁରା ପ୍ରଥମରୁ ଶେଷ ଯେ ଆଟେଣ୍ଟିଭଲି ଦେଖୁଛନ୍ତି, ତାପରେ ତା ଦେହରେ ଯାଇକି କିଛି ଗୋଟେ କମେଣ୍ଟ କରୁଛନ୍ତି, ଯେଉଁଟାକି ମୋର ଏକରେ ଭ୍ୟୁ ବଢ଼ିଲା, ଦୁଇରେ ମୋର ଗୋଟେ କମେଣ୍ଟ ବି ବଢ଼ିଲା, ତ ମୁଁ ସେଥିରେ ନେଇକି ଖୁସି ହେଇଯାଏ। ଆଉ କେତେଜଣ ଅଛନ୍ତି, ସେ ନେଗେଟିଭ୍ କମେଣ୍ଟକୁ ଦେଖିବା ପାଇଁକା ହିଁ ଭିଡ଼ିଓ ଦେଖନ୍ତି, ମାନେ ଯାହା ବି ହଉ ନେଗେଟିଭ୍ କମେଣ୍ଟକୁ ଦେଖିବା ପାଇଁକା। ତ ସେଥିରେ ମୋର ମାନେ ଓଭିୟସଲି ବଢ଼ୁଛି। ତ ମୁଁ ସେଥିପାଇଁକା କେବେ ବି ହେଲେ ମୋ ପରିବାର ଲୋକ ହେଲେ, ପଣ୍ଡାବାବୁ ତ ଏମିତି ହସନ୍ତି କମେଣ୍ଟ ଦେଖିକି କି ଆମର ଗୋଟେ ଲାଫିଂ ଚାଲେ। ଆଉ ନା ସେ ତାକୁ ମୁଁ କେବେ ଦେଖିବି ଆପଣଙ୍କୁ ତାଙ୍କର ରୋଲ୍, ସେ କେମିତି କୁହନ୍ତି ଆଣ୍ଡ କ'ଣ ସବୁ ସେତେବେଳେ କଥା ହଉ, ତ ସେତେବେଳେ ମୁଁ ଆପଣଙ୍କୁ ତାଙ୍କ ରିଆକ୍ସନ୍ କେତେବେଳେ ଦେଖେଇବି। ଆଉ ସେତିକି ତ ମାନେ ଗୋଟେ ମ୍ୟାଚୁରିଟି ଆମମାନଙ୍କର ଆସି ସାରିଲାଣି। ଆମେମାନେ ଯେହେତୁ ଆଉ 30ରୁ 40 ମାନେ ଏଜ୍ ଭିତରେ ହେଇସାରିଲାଣି, ଆମମାନଙ୍କ ଲାଇଫ୍ର ଅଧା ପାର୍ଟ ଆମେ ଦେଖି ସାରିଲୁଣି, ତ ସେତିକି ତ ଆମର ଏକ୍ସପିରିଏନ୍ସ ହେଇଗଲାଣି କି ଆମେମାନେ ଏମିତି ଆଉ ସଡ଼ନ୍ ରିଆକ୍ସନ୍ ମାନେ ଆସିବନି କି ମୋ ଛୁଆକୁ ଏମିତି କହିଲା, ମୋତେ ଏମିତି କହିଲା। ଏଇ ଜିନିଷଟା ନା ମୁଁ ମୋର ଗୋଟେ ସାଙ୍ଗ, ୟୁଟ୍ୟୁବର ସାଙ୍ଗ ହିଁ, ଆମେ ତାଙ୍କ ସାଙ୍ଗରେ ମୁଁ ଏମିତି କଥା ହୁଏ ଆଣ୍ଡ ମାନେ ସବୁବେଳେ ଲାଗେ ତାଙ୍କ ସାଙ୍ଗରେ, ସେମ୍ ଏଜ୍ର ଛୁଆ ବି, ତାଙ୍କ ସାଙ୍ଗରେ ଏମିତି କଥା ହେଲା ବେଳେ କୁହେ ଆଉ ଏମିତି ସେମିତି ସେମିତି ଏମିତି। ସେ ବି ସେ କଥା କହୁଥିଲେ କି ଲାଇଫ୍ରେ ଆମେ କ'ଣ ପିନ୍ଧିବୁ, କେମିତି ରହିବୁ, ତାକୁ ଭାବନ୍ତି ଲୋକମାନେ, ଆମେ କହିଲେ ସେ ଲୋକଟା ହେଉଛି ବଦଳିଯିବ। ତ ସେମିତିଆ କେବେ ହୁଏନି, କାହିଁକି ନା ଯାହା ଲାଇଫ୍ରେ ଯେଉଁଟା ଚାଲିଛି ସେଇଟା ଚାଲିବ ହିଁ। ମୁଁ ମୋର ପସନ୍ଦ ନାପସନ୍ଦ ଲୋକଙ୍କ ପସନ୍ଦ ଅନୁସାରେ ବଦଳିବନି। କିନ୍ତୁ ହଁ, ଜଣେ ଯଦି କେଉଁଠି ଗୋଟେ ଭୁଲଟେ କରୁଛି, କ'ଣ ଏଇଟା କରୁଛି, ହଁ, ଆମେ ସେତେବେଳେ ଆମ ଭୁଲଟାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବା, ଯେଉଁଟାକୁ ଆମେ ଜାଣିନୁ। ଡ୍ରେସ୍ ପିନ୍ଧିବା, ମାନେ ଚୁଡ଼ି ପିନ୍ଧିବା, ଅଳତା ପିନ୍ଧିବା, ଏସବୁର ଯଦି ଜଣେ କହିବ, ତାକୁ କିଏ ନ ଜାଣିଛି? ଆମେ ଜନ୍ମରୁ କରି ଆସିଛୁ। ମୋ ପସନ୍ଦ, ମୋତେ ଫ୍ରକ୍ ପିନ୍ଧିବାର ଅଛି କି କେଉଁ ଜାଗାକୁ ନେଇକରି ମନ୍ଦିର ଯିବାର ଅଛି, କିଏ ଆଉ ସର୍ଟସ୍ ପିନ୍ଧିକି ଯିବେନି। ଘରେ ସମସ୍ତେ କମ୍ଫର୍ଟେବଲ୍ ରହିବାକୁ ପସନ୍ଦ କରିବେ। ତ ଏଇସବୁ ଜିନିଷକୁ ନେଇକି ଜଣେ ଯଦି କହିବ କି କମେଣ୍ଟ କରିବେ କି ତମର ଏମିତି, ତମର ସେମିତି, କାହାରି କିଛି ଫରକ ପଡ଼ିବନି। ମାନେ ଟ୍ରଷ୍ଟ କରନ୍ତୁ, ଆପଣଙ୍କ କମେଣ୍ଟଟା ପୁରା ଇନଭ୍ୟାଲିଡ଼ ହିଁ ଯାଏ ସେଇଠି। ତ ମୋତେ ବହୁତ ଇଏ ଲାଗିଲା, ମୁଁ ସେଥିପାଇଁ ଏଇଟା କହିଲି ଆଉ ଆପଣମାନଙ୍କୁ କହିଲି, ଜଣେଇଲି ଯେ କ'ଣ ପାଇଁକା ଆକ୍ଚୁଆଲି ମୁଁ ଭିଡ଼ିଓଟା କଲି। ଏ ଭିଡ଼ିଓଟା କି କେବେ ବି ହେଲେ ଲାଇଫ୍ରେ ନେଗେଟିଭ୍ ଜିନିଷର ଇମ୍ପାକ୍ଟଟା ଏତେ ହୁଏନି, ସତ କଥା କହିବାକୁ ଗଲେ। ତ କିନ୍ତୁ ପଜିଟିଭଲି ଯଦି ଜଣେ କରୁଛି କୌଣସି ଗୋଟେ ଜିନିଷ, ଯେମିତି ମୋର ଗାର୍ଡ଼େନିଂକୁ ନେଇକରି ବହୁତ ଜଣ କହିଛନ୍ତି କି ତମର ଏମିତି ଗାର୍ଡ଼େନିଂ, ତମେ ଚିନ୍ମୟୀ ଏତେ ବଢ଼ିଆ କରୁଛ। ଏତେ ମୋଟିଭେସନ୍ ମୋତେ ମିଳେ ନା ସାଙ୍ଗମାନେ, କ'ଣ କହିବି। ମାନେ ମୋତେ ନା ଇଚ୍ଛା ହୁଏ କି ଆହୁରି ଆହୁରି କରନ୍ତି କି, ଆହୁରି ଆହୁରି କରନ୍ତି କି। ବହୁତ ଜଣ ଆଇଡ଼ିଆ ବି ଦେଇଛନ୍ତି, ଏମିତି କର, ସେଇ ଗଛ ଲଗାଅ, ସେଇଟା ଏଇଠି ମିଳିଯିବ, ସେଇଟା ଏମିତି କରିବ, ଏଇ ଗଛ କେଉଁଠୁ ଆଣିଲେ ବି ବହୁତ ଜଣ କୋଶ୍ଚିନ୍ କରନ୍ତି, ମୁଁ ତାଙ୍କୁ ବି ସେଇଟା ରିପ୍ଲାଏ କରେ, ଏଇଟା କେମିତି କଲ ଯେମିତି। ତାପରେ ଯେତେବେଳେ ମୁଁ ଜବ୍ କଲି ବି, ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି କରିଦେଇଥିଲି କି କେମିତି ମୁଁ ଜବ୍ ପାଇଲି। ତ ବହୁତ ଲୋକଙ୍କୁ ସେଇଟା ହେଲ୍ପ କଲା। ମୋତେ ଏତେ କମେଣ୍ଟ ଆସିଛି, ଏତେ ମେସେଜ୍ ଆସିଛି, କେମିତି ପାଇଲ, କେଉଁଠି ପଢ଼ିଲ, କିଏ କାହା ସ୍ତ୍ରୀ ପାଇଁକା, କିଏ ନିଜ ପାଇଁକା, ତ ପଚାରିଥିଲେ କେମିତି କ'ଣ କରିବେ ଆଣ୍ଡ ଏଭ୍ରିଥିଙ୍ଗ। ତ ସେତେବେଳେ ବି ମୁଁ ତାଙ୍କୁ କହିଲି। ଆହୁରି ବି ଅଛି, ବହୁତ ସାରା ଭିଡ଼ିଓ ଆସିବାର ଅଛି। ବହୁତ ଜଣଙ୍କର କମେଣ୍ଟ ଥିଲା କି ଯେଉଁ ଘର ଆମେ କିଣିଲୁ, ଘର କିଣିବାର ପ୍ରୋସେସ୍ କହିବା ପାଇଁକା, ଆମେରିକାରେ କେମିତି ଘର କିଣିଲ, କେତେ ଟଙ୍କାରେ ମିଳେ, ତ ସବୁ ଜିନିଷ ଜାଣିବା ପାଇଁକା ତାଙ୍କର ବହୁତ ଆଗ୍ରହ ଅଛି ବହୁତ ଜଣଙ୍କର। ତ ସେ ଭିଡ଼ିଓ ମୁଁ ଟିଲ୍ ନାଉ କରିନି, ସମହାଉ ମୁଁ ବିଜି ରହିଯାଇଥିଲି, ତ ଭିଡ଼ିଓଟା ମୁଁ କରିପାରିନି। ତ ସେଇଟାକୁ ମୁଁ ଏବେ କରିବି। ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ସେଇଟା ପକାଇଦେବି। ଯଦି ଆପଣମାନଙ୍କୁ ଦେଖିବାର ଇଚ୍ଛା ଅଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ତାକି ମୁଁ ଭିଡ଼ିଓଟା ସୁଟ୍ କରିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁ ଉପଲକ୍ଷେ ହେଇଛି, ଆପଣମାନେ ବୁଝିପାରିଥିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଭାବୁଛି ନେକ୍ସଟ ଭିଡ଼ିଓ ମାନେ କରିଦେବି ହେଉଛି ଏ ଘର ରିଲେଟେଡ଼। ଯଦି ନ କରିପାରିଲି, ଆଉ କେବେ କରିଦେବି। ତ ମୁଁ ଭାବୁଛି ଭିତରେ ସୁଟିଂ କରିକି ମୁଁ ଡେଫିନେଟଲି ଦେଇଦେବି, କାହିଁକିନା ଏବେ ଆମେ ପୁଣି ବିଜି ରହିବୁ। ବହୁତ ସାରା କାମ ଅଛି ଆଗକୁ, ବହୁତ ବହୁତ ସାରା କାମ ଅଛି। ତ ସେସବୁ ଜିନିଷ ବି ଆପଣମାନଙ୍କ ପାଇଁ ଆସିଯିବ ଭିଡ଼ିଓରେ, ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.